ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଶ୍ରମିକ ଦିବସ ଉପଲକ୍ଷେ ଏକ ସୁନ୍ଦର ରଚନା। ପ୍ରଥମେ ଉପକ୍ରମ। କର୍ମର ଅନ୍ୟ ନାମ ହେଉଛି ଶ୍ରମ। ମନୁଷ୍ୟ ବଞ୍ଚି ରହିବା ପାଇଁ ଆବଶ୍ୟକ କରୁଥିବା ଖାଦ୍ୟ, ବସ୍ତ୍ର ଓ ବାସଗୃହ ଶ୍ରମ ଦ୍ୱାରା ହିଁ ଉପଲବ୍ଧ କରିଥାଏ। ଏଣୁ ଶ୍ରମ ବିନା କୌଣସି କାର୍ଯ୍ୟ ହାସଲ କରିବା ସମ୍ଭବ ନୁହେଁ। ଶ୍ରମ ହିଁ ସଫଳତାର ଚାବିକାଠି। ଯେଉଁ ବ୍ୟକ୍ତି ଶ୍ରମକୁ ମର୍ଯ୍ୟାଦା ଦେଇ ଶିଖିନାହିଁ, ସିଏ ତା'ର ଜୀବନରେ ବହୁ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହୋଇଥାଏ। ପରିଶ୍ରମ ବ୍ୟକ୍ତିକୁ ସୁସ୍ଥ ସବଳ କରିବା ସଙ୍ଗେ ସଙ୍ଗେ ଆନନ୍ଦ ପ୍ରଦାନ କରି ମାନସିକ ପ୍ରଫୁଲ୍ଲତା ଆଣି ଦେଇଥାଏ। ସୁତରାଂ କର୍ମ ହିଁ ମନୁଷ୍ୟର ଧର୍ମ, କର୍ମ ହିଁ ଭଗବାନ। ଶ୍ରମର ଗୌରବ ନେଇ ସରକାର ମଇ 1 ବା ମେ 1 ତାରିଖକୁ ଶ୍ରମିକ ଦିବସ ରୂପେ ଘୋଷଣା କରିଛନ୍ତି। ଆସନ୍ତୁ ଜାଣିବା ବର୍ଣ୍ଣନା ବିଷୟରେ। ଶ୍ରମ କହିଲେ ସାଧାରଣତଃ ଶାରୀରିକ ଶ୍ରମକୁ ହିଁ ବୁଝାଇଥାଏ। ମାତ୍ର ଶ୍ରମ ଦୁଇ ପ୍ରକାର, ଯଥା ଶାରୀରିକ ଓ ମାନସିକ। ମାନସିକ ଶ୍ରମ ସହିତ ଶାରୀରିକ ଶ୍ରମ ସହଯୋଗିତା ରହିଛି। ତା ନହେଲେ ଆଦିମାନବ ଆଜି ବହୁତଳ ବିଶିଷ୍ଟ ସୁଗମ୍ୟ ସୁରମ୍ୟ ପ୍ରାସାଦ ମଧ୍ୟରେ ଆସନ ପାତି ରହିନଥାନ୍ତା। କାରଣ ସବୁ ସେହି ଶ୍ରମର ଫଳ। କିନ୍ତୁ ଶ୍ରମର ବିରାମ ନାହିଁ। କେହି ହୁଏତ ଶୀତତାପ ନିୟନ୍ତ୍ରିତ କୋଠରୀରେ ବସି ନିଜର ମାନସିକ ଶ୍ରମ ବଳରେ ଜନ କଲ୍ୟାଣକର ନୂତନ ଯୋଜନାମାନ ଗଢ଼ିପାରୁଛି ବା ଅନ୍ୟ କେହି ଶାରୀରିକ ଶ୍ରମ ଦ୍ୱାରା ନିଜ ରକ୍ତକୁ ପାଣି କରି କଠୋର ପରିଶ୍ରମ କରି ତାକୁ ବାସ୍ତବ ରୂପ ଦେବାରେ ସମର୍ଥ ହୋଇପାରିଛି। ଶ୍ରମ ଦ୍ୱାରା ଅସାଧ୍ୟ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇପାରିଛି। ଶ୍ରମ ବା ସୁକର୍ମ ବ୍ୟକ୍ତିର ଚରିତ୍ରକୁ ମହୀୟାନ କରିଥାଏ। Newton, Galileo, Marconi, Madam Curie ଇତ୍ୟାଦି ମନୀଷୀଗଣମାନଙ୍କର ଶ୍ରମର ମହାମୂଲ୍ୟ ସେମାନଙ୍କୁ ଅମର କରି ରଖିପାରିଛି। ଆସନ୍ତୁ ଜାଣିବା ଶ୍ରମର ଗୁରୁତ୍ୱ ବିଷୟରେ। ଜୀବନ ଗଠନରେ ଶ୍ରମର ଗୁରୁତ୍ୱ ଯେତେ ଅଧିକ, ତାହା ହୃଦୟଙ୍ଗମ କରିପାରିଲେ ଆମେ ଆମକୁ ପ୍ରକୃତ ମର୍ଯ୍ୟାଦା ଦେଇପାରିବା। ଶ୍ରମ ଦ୍ୱାରା ଖାଦ୍ୟ ପଦାର୍ଥ ଠାରୁ ଆରମ୍ଭ କରି ଅତ୍ୟାବଶ୍ୟକ ଦ୍ରବ୍ୟ ପାଇବା ସମ୍ଭବପର ହୋଇପାରିଛି। ଏପରିକି କ୍ଷେତ ଶ୍ରମିକ, ଖଣି କର୍ମଚାରୀ, ବିଜ୍ଞାନ କାରିଗର ଇତ୍ୟାଦି କର୍ମଚାରୀଙ୍କ କର୍ମବଳରେ ପୃଥିବୀର ରୂପ ଦିନକୁ ଦିନ ପରିବର୍ତ୍ତିତ ହେବାରେ ଲାଗିଛି। ଆମେ ସେହି ଶ୍ରମିକମାନଙ୍କୁ ଉପଯୁକ୍ତ ମର୍ଯ୍ୟାଦା ଦେବା ସହିତ ଉପଯୁକ୍ତ ମଜୁରୀ ଦେବା ଉଚିତ। କାରଣ ଶ୍ରମ ଓ ଶ୍ରମିକ ଶ୍ରେଣୀ ଉପରେ ଶ୍ରମିକ ନେତା ଆବ୍ରାହମ ଲିଙ୍କନ ଗୁରୁତ୍ୱ ଆରୋପ କରି କହିଥିଲେ, ଶ୍ରମିକମାନଙ୍କୁ ଅବହେଳା କଲେ ଦେଶ ପ୍ରଗତି ପଥରେ ଆଗେଇ ପାରିବ ନାହିଁ। ସେହିପରି ଜନନାୟକ ମହାତ୍ମା ଗାନ୍ଧୀ ମତ ଦେଇଥିଲେ ଯେ ଜାତିର ପ୍ରଗତି ପାଇଁ ଶ୍ରମିକ ଶ୍ରେଣୀ ଅପରିହାର୍ଯ୍ୟ। ପରିଶ୍ରମ ଜୀବନର ଜାଗ୍ରତ ପ୍ରହରୀ। ରୁଷ ଦେଶରେ ଶ୍ରମିକମାନଙ୍କର ମର୍ଯ୍ୟାଦା ନିମନ୍ତେ ମଇ ମାସ 1 ତାରିଖକୁ ଶ୍ରମିକ ଦିବସ ରୂପେ ପାଳନ କରାଯାଉଛି। ତାହାରି ଅନୁକରଣରେ ଭାରତରେ ମଧ୍ୟ ମଇ 1 ବା ମେ 1 ତାରିଖକୁ ଶ୍ରମିକ ଦିବସ ରୂପେ ପାଳନ କରାଯାଏ ଓ ସେହି ଦିବସଟିକୁ ସରକାର ମଧ୍ୟ ଛୁଟି ଘୋଷଣା କରିଥାନ୍ତି। ଆସନ୍ତୁ ଜାଣିବା ଉପସଂହାର ବିଷୟରେ। ଶ୍ରମ ବିନା ଦେଶରେ ସମୃଦ୍ଧି ଅସମ୍ଭବ। ଶ୍ରମର ମୂଲ୍ୟ କଳ୍ପନା କରିବା ସହଜସାଧ୍ୟ ନୁହେଁ। ଶ୍ରମ ମନୁଷ୍ୟ ଜୀବନର ଶ୍ରେଷ୍ଠ ସମ୍ବଳ, ପ୍ରଗତିର ଉପଯୁକ୍ତ ମାର୍ଗ। ମାନସିକ ଶ୍ରମ ସହିତ ଶିକ୍ଷିତ ଓ ବୁଦ୍ଧିଜୀବୀ ଲୋକମାନେ ଶରୀର ଶ୍ରମକୁ ସମ୍ମାନର ସହିତ ଗ୍ରହଣ କରିନେଲେ ସାମାଜିକ ଜୀବନ ସରସ, ସୁନ୍ଦର, ସୁଖପ୍ରଦ ହୋଇପାରେ ବୋଲି ଆଶା ଓ ବିଶ୍ୱାସ। ଏ ଭିଡ଼ିଓଟି ତୁମର କିପରି ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବ। ଜୟ ଜଗନ୍ନାଥ।